ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଶୋଙ୍କୁ। ଆଜି ବସୁଛି କ୍ୟାବିନେଟ୍ର ସ୍ୱତନ୍ତ୍ର ବୈଠକ। ନିଶ୍ଚିତ ବନ୍ଧୁ, ଆଜି ସ୍ୱତନ୍ତ୍ର ବୈଠକ ବସୁଛି। ସ୍ୱତନ୍ତ୍ର କ'ଣ ପାଇଁ ନା କେତେକ ନିର୍ଦ୍ଦିଷ୍ଟ ସମସ୍ୟା, ଯେଉଁ ସମସ୍ୟା ଆଜି ପର୍ଯ୍ୟନ୍ତ ଲାଗି ରହିଛି, ତା'ର ସମାଧାନ ହେବା ପାଇଁ ଏକ କ୍ୟାବିନେଟ୍ ବୈଠକ ସ୍ୱତନ୍ତ୍ର ଭାବେ ବସୁଛି। ସେ କ'ଣ କ'ଣ ସମସ୍ୟା ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଜଣେଇବି। ଆଜି ଯେଉଁ ଦିନ 12ଟା 45 ମିନିଟ୍ରେ ଆପଣ କ୍ୟାବିନେଟ୍ ବୈଠକ ବସୁଛି, ସ୍ୱତନ୍ତ୍ର କେତେକ ନିର୍ଦ୍ଦିଷ୍ଟ ସମସ୍ୟାକୁ ନେଇକି, ନୁହେଁ କି ଓଡ଼ିଶା ସାରା ସମସ୍ତ ସମସ୍ୟା, କେବଳ ନିର୍ଦ୍ଦିଷ୍ଟ ସମସ୍ୟା। ନିଶ୍ଚିତ ଭାବରେ ଆପଣଙ୍କ ଜେଟିସିକୁ କେମିତି ନିୟମିତ କରାଯାଇପାରିବ, ଜେଟିସି ମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, 2800 ଗ୍ରେଡ୍ ପେ ପାଇବେ ନା ସେମାନେ 2600 ଗ୍ରେଡ୍ ପେ ପାଇବେ, ତା ସହିତ ସେମାନଙ୍କୁ ଯେଉଁ ସିକ୍ସ ନ୍ୟାସନାଲ୍ ଇନକ୍ରିମେଣ୍ଟ, ଏ ବାବଦରେ ମଧ୍ୟ ଚର୍ଚ୍ଚା କରିବା। ତା ସହିତ ଆପଣଙ୍କର ଏନ୍ପିଏସ୍ ଶିକ୍ଷକମାନଙ୍କର ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ କେମିତି କରାଯିବ, ତା ସହିତ ସେମାନେ ମାଧ୍ୟମିକ ଶିକ୍ଷକମାନେ କିପରି ନ୍ୟାସନାଲ୍ ଇନକ୍ରିମେଣ୍ଟ ଛଅଟା ପାଇବେ, ତା ସହିତ ଅଙ୍ଗନବାଡ଼ି, ଆଶା ଦିଦି ଏଣ୍ଡ ଜେଟିସି ନିଯୁକ୍ତି, ଏ ବାବଦରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ତ ଆଜି ଏଇ ବୈଠକ ଅଛି। ନିଶ୍ଚିତ ଭାବରେ ଚାଲନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା। ଆଣ୍ଡ ସମସ୍ତଙ୍କୁ କହିବି, ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆସୁଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ଯଦି ପ୍ରଥମ କରି ଆସୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବନ୍ଧୁ, ଆପଣମାନେ ଜାଣିଥିବେ, ଅନେକ ଥର କ୍ୟାବିନେଟ୍ ବୈଠକ ବସୁଛି। ଆଗକୁ ତ ଆପଣ ବଜେଟ୍ ଅଧିବେଶନ ଅଛି, ତ କ୍ୟାବିନେଟ୍ ବୈଠକ ତ ବାରମ୍ବାର ବସିବ। କିନ୍ତୁ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଥିଲା, ଯଦି ଆମେ ଯେ ଶିକ୍ଷକମାନଙ୍କ କଥା କହିବା କିମ୍ବା ଅଙ୍ଗନବାଡ଼ି ଦିଦିଙ୍କ କଥା କହିବା କିମ୍ବା ଆଶା ଦିଦିଙ୍କ କଥା କହିବା, ଆଉ ବାକି ଯେଉଁ ସମସ୍ୟା ସର୍ଟ ଆଉଟ୍ ହେଲାଣି, କେବଳ ଏଇ ତିନିଟା ମୁଖ୍ୟ ସମସ୍ୟା ଯିଏକି ସରକାରଙ୍କୁ ଅନେକ ସମୟରେ ବିରୋଧ କରୁଛି, ଅନେକ ସମୟରେ ସରକାରଙ୍କୁ କଷ୍ଟ ଦେଉଛି। ତ ନିଶ୍ଚିତ ଭାବରେ ସରକାର ଏ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ଆପଣ ଦିନ 12ଟା 45 ମିନିଟ୍ରେ ହେବ। ଆପଣ ଜାଣିଥିବେ, ଶନିବାର ଯେଉଁ କ୍ୟାବିନେଟ୍ ବୈଠକ ଘଟିଥିଲା, ବସିଥିଲା, ପୂର୍ବାହ୍ନ 11ଟା 30ରେ ବସିଥିଲା। ତ ସେଥିରେ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ମୁଖ୍ୟ ଶାସନ ସଚିବ ନଥିଲେ। ଆଣ୍ଡ ସେଦିନ ଆପଣଙ୍କର 15ଟା ପ୍ରସ୍ତାବରୁ ପାଖାପାଖି 12ଟା ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା, ଯେଉଁଥିରେ କି ଆପଣ କେବଳ ଦେଖିବା ଜଳ ସମ୍ପଦ, ପ୍ରଶାସନିକ, ଜଳ ସମ୍ପଦ, କୃଷି, ଶିକ୍ଷା ଉପରେ ମିଳିଥିଲା, କିନ୍ତୁ ସେଇଟା ସନ୍ତୋଷଜନକ ନଥିଲା। କିନ୍ତୁ ଏଇ ଉପରେ ମିଳିଥିଲା। କିନ୍ତୁ ବହୁତ ଆଶାୟୀ ଯେଉଁମାନେ ଆସ୍ପିରାଣ୍ଟ ଥିଲେ ଯେ ସବୁଥର ତ କ୍ୟାବିନେଟ୍ ବୈଠକ ବସୁଛି, ହେଲେ ଆମମାନଙ୍କ ଉପରେ କ'ଣ ପାଇଁ କ୍ୟାବିନେଟ୍ ବୈଠକ ବସୁନି? ତ ଆମେ ଯଦି ଜୁନିୟର ଟିଚରମାନଙ୍କ ରେଗୁଲାର କଥା କହିବା, ସେମାନେ ବି ଏ କଥା ଭାବିଥିଲେ ଆଣ୍ଡ ଏନ୍ପିଏସ୍ ଶିକ୍ଷକ କଥା ମଧ୍ୟ ଭାବିଥିଲେ ଆଣ୍ଡ ଅଙ୍ଗନବାଡ଼ି ଦିଦି କଥା ବି ଭାବିଥିଲେ ଆଣ୍ଡ ଆଶା ଦିଦିମାନେ ବି ଭାବିଥିଲେ ଆଣ୍ଡ ଜେଟିସି ମାନେ ସ୍ପେଶାଲି ଯେଉଁମାନେ ଆଗକୁ ଜୁନିୟର ଟିଚର ହେବା ପାଇଁ ଯାଉଛନ୍ତି, ସେମାନେ ବି ଏ କଥା ଭାବିଥିଲେ। କିନ୍ତୁ ନିଶ୍ଚିତ ଭାବରେ ସ୍ପେଶାଲି ଯେ ସରକାର ଏକ ସ୍ୱତନ୍ତ୍ର ବୈଠକ ଆଜି 12ଟା 45ରେ ଆପଣଙ୍କର ଆରେଞ୍ଜ ହେଇଛି, ଯେ କି 12ଟା 45ରେ ଆପଣ ବସିବ ଆଜି 12ଟା 45। ଶୁଣନ୍ତୁ, ଆପଣଙ୍କୁ ମୁଁ କୌଣସି ଏହାର ଅଫିସିଆଲି ଦେଖାଇ ପାରିବି ନାହିଁ। ଯାହା ସୂଚନା ଅଛି ମୁଁ ସେୟା କହିଲି। 12ଟା 45 ମିନିଟ୍ରେ ଯାହା ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇଦେବି। ତ ସବୁର ରିଟିନ୍ ଆସେ। ହୁଏତ ଆଜି ପେପରରେ ଏଇଟା ଯେହେତୁ କେବଳ ସ୍ୱତନ୍ତ୍ର ବୈଠକ ବସୁଛି, ପେପରରେ ତାକୁ ପ୍ରକାଶ କରାଯାଏ ନାହିଁ, କିନ୍ତୁ ଏଇଟା ସ୍ଥିର ହେଇଥିଲା ପୂର୍ବରୁ। ଯେମିତିକି ପୂର୍ବରୁ 29 ତାରିଖରେ ଆପଣଙ୍କର ଶିକ୍ଷକମାନଙ୍କର ଗୋଟେ ବୈଠକ ଥିଲା, ସମସ୍ୟା ହେଇପାରିଲାନି। ପୁଣି 15 ତାରିଖ ଥିଲା, ସେଠି ବି ସମସ୍ୟା ହେଇପାରିଲା ନାହିଁ। ତା ପରବର୍ତ୍ତୀ ଶୁଣାଣି ଏଇଟା ଯେଉଁଟା ରହିଛି ଆପଣଙ୍କର, ଯେ କି ଆପଣଙ୍କ ମୁଖ୍ୟ ଶାସନ ସଚିବ ରହିବେ, ତା ସହିତ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ଆଉ ଯେଉଁ ବରିଷ୍ଠ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି, ତ ସମସ୍ତେ ରହିବେ। ତ ନିଶ୍ଚିତ ଭାବରେ ତାଙ୍କ ଅଧ୍ୟକ୍ଷତାରେ ଆଜି ବିଭିନ୍ନ ସମସ୍ୟା, ଶିକ୍ଷକମାନଙ୍କର ଯେତେ ବି ସମସ୍ୟା, ସ୍ପେଶିଆଲି ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ କଥା ମୁଁ କହୁଛି, ତ ଯେତେ ବି ସମସ୍ୟା ଅଛି, ନିଶ୍ଚିତ ଭାବରେ ଆଜି ଆପଣଙ୍କର ବଡ଼ ଘୋଷଣା ହେବ। ତ ଯାହା ବି ସମସ୍ୟା ଥିଲା ଆଜି ସର୍ଟ ଆଉଟ୍ କରାଯିବ। ଯେହେତୁ ଆଗାମୀ ଦିନ ବଜେଟ୍ ଅଛି, ଯେମିତି ଆପଣ ସମସ୍ୟାକୁ ସର୍ଟ ଆଉଟ୍ କରାଯିବ, ସେମିତି ବଜେଟ୍ ସେସନ୍ ସ୍ୟାଙ୍କସନ୍ ହେବ ଯେ କେଉଁ ବିଭାଗରେ କେତେ। ନିଶ୍ଚିତ ଭାବରେ ଆଜି ହେଉଛି ସେଇଦିନ। ନିଶ୍ଚିତ ଭାବରେ କାହିଁକିନା ଫେବୃଆରୀ ମିଡ଼୍ରେ ଆପଣଙ୍କର ବଜେଟ୍ ବସୁଛି। ତ ଆଜି ଦିନ 12ଟା 45 ମିନିଟ୍ ଯେଉଁ ଆଶା ଦିଦିମାନଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କ କଥା କୁହନ୍ତୁ, ଜେଟିସି ମାନଙ୍କ କଥା କୁହନ୍ତୁ, ଏଇ ଯେଉଁ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଆମକୁ ରେଗୁଲାର କରାଯାଉ, ଯଦି ସମସ୍ତଙ୍କୁ ରେଗୁଲାର କରାଯାଉଛି, ଆମେ କ'ଣ ପାଇଁ ସ୍କିମ୍ ଅଣ୍ଡରରେ ରହିବୁ? ତ ନିଶ୍ଚିତ ଭାବରେ ଏଇସବୁ ବିଭିନ୍ନ ସମସ୍ୟା, ତା ସହିତ ଆପଣଙ୍କର 2800 ଗ୍ରେଡ୍ ପେ ଯେଉଁ ଆପଣ ଦାବି କରୁଛନ୍ତି ତା ବାବଦରେ ଆଣ୍ଡ ଆପଣଙ୍କର ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ, ଏଇ ଯେଉଁ ବିଭିନ୍ନ ସମସ୍ୟା ଅଛି, ତା ସହିତ ଏନ୍ପିଏସ୍ ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି ଯେ ତାଙ୍କୁ ବି ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳୁ ଆଣ୍ଡ ତାଙ୍କୁ ବି ଯେଉଁ ଓଲ୍ଡ ପେନ୍ସନ୍ ଲାଗୁ ହେଉ, ଏଇ ଯେଉଁ ବିଭିନ୍ନ ସମସ୍ୟା ସ୍ପେଶାଲି ଆଜି 12ଟା 45 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆପଣଙ୍କର 12ଟା 45 ମିନିଟ୍ରେ ଆପଣଙ୍କର ଅନୁଷ୍ଠିତ ହେବ କ୍ୟାବିନେଟ୍ ବୈଠକ, ସ୍ପେଶାଲି ଆପଣଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ। ଆପଣ ଭାବିବେ, ଗତ ଥର ଯେଉଁ କ୍ୟାବିନେଟ୍ ହେଇଥିଲା, ଏଥିରେ ଆପଣଙ୍କର ସୁରେଶ ଚନ୍ଦ୍ର ରାଉତରାୟ ନଥିଲେ। ଅନେକ ଭାବିଥିବେ ଯେ ତାଙ୍କର କାର୍ଯ୍ୟକାଳ ସରିଯାଇଛି, କିନ୍ତୁ ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେଉଛି ବହୁତ Odisha Chief Secretary Suresh Mohapatra tenure extended again, ଯାହାକି ତାଙ୍କର କାର୍ଯ୍ୟକାଳ ରହୁଛି, ଆପଣ ଦେଖିପାରୁଥିବେ, 28 ଫେବୃଆରୀ 2023, 2023 ଫେବୃଆରୀ 28 ପର୍ଯ୍ୟନ୍ତ ତାଙ୍କର ଟେନ୍ୟୁର ରହୁଛି, ଫେବୃଆରୀ 28। ତ ନିଶ୍ଚିତ ଭାବରେ ଆହୁରି ମାସେ ତାଙ୍କ ହାତରେ ଅଛି। ତ ନିଶ୍ଚିନ୍ତ ତା ପୂର୍ବରୁ ହୁଏତ ପୁଣି ତାଙ୍କୁ ଆଉ ଥରେ ଏକ୍ସଟେଣ୍ଡ କରାଯାଇପାରେ। ତ ତାଙ୍କ ଅଧ୍ୟକ୍ଷତାରେ ଆଣ୍ଡ ଆମର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବହୁତ ବଡ଼ ବୈଠକ ଗଠନ ହେଉଛି। ସ୍ପେଶାଲି ମୁଁ ଯାହା ବି କହିଲି, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଦୁଇଟା ଉପରେ ଆଲୋଚନା ହେଉଛି। ଆଣ୍ଡ ବାକି ଯେଉଁ କଥା, ସେଟା ପରବର୍ତ୍ତୀ ସମୟରେ ବୈଠକ ଆଲୋଚନା ହେବ, ମୁଁ ନିଶ୍ଚିନ୍ତ ଜଣାଇବି। ତ ନିଶ୍ଚିତ ଭାବରେ ଆମେ 12ଟା 45କୁ ଅପେକ୍ଷା କରିବା। ପ୍ରଥମ ଖବର ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଅନେକ ଥର ପୂର୍ବରୁ ମୁଁ ଅପଡ଼େଟ୍ ଦେଇଛି, 25 ତାରିଖ ଦିନ ଆପଣ କ୍ୟାବିନେଟ୍ ବୈଠକ ବସିବ। ଆଜି 12ଟା 45ରେ ଆପଣ କ୍ୟାବିନେଟ୍ ବୈଠକ ବସିଛି। ଟିଲ୍ ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯେତେବେଳେ ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦୁଃଖର କଥା, ଏଟା ମୁଁ ଆପଣଙ୍କୁ ପ୍ରୁଫ୍ ଦେଇପାରୁନି, କାରଣ ସେଇ ପ୍ରୁଫ୍ଟା ମୁଁ ପାଇପାରିଲିନି। କିନ୍ତୁ ଯାହା ବି ଶୁଣାଯାଇଛି ବା ଯାହା ବି ଗଣମାଧ୍ୟମରେ ପ୍ରକାଶ ହେଇଛି, ତ ନିଶ୍ଚିତ ଭାବରେ ମୁଁ ଦେଉଛି, କାହିଁକିନା ମୁଁ ଯଦି ସେଇ ପ୍ରୁଫ୍ ଦେବି, ମୋ ଉପରେ କପି ଷ୍ଟ୍ରାଇକ୍ ପଡ଼ିଯାଇପାରେ। କିନ୍ତୁ ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଦେଲି। ସୁରକ୍ଷା ଦୃଷ୍ଟିରୁ ମୁଁ ଆପଣଙ୍କୁ ମୌଖିକ ମାଧ୍ୟମରେ କହିଲି, କାରଣ ଯେତେବେଳେ କ୍ୟାବିନେଟ୍ ବୈଠକ ହୁଏ, ଆଗେ ଆମ ଚ୍ୟାନେଲ୍ ତରଫରୁ ଆପଣମାନେ ପାଇଥିବେ। ଗୋଟେ ଦିନ ପୂର୍ବରୁ, କ୍ୟାବିନେଟ୍ ବୈଠକର ଗୋଟେ ଦିନ ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗେ ପାଇଥିବେ ଆଣ୍ଡ ଫଳାଫଳ ମଧ୍ୟ ଆଗେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଥିବେ। ତା ପୂର୍ବରୁ ଯେତେଥର ବି କ୍ୟାବିନେଟ୍ ହେଇଛି, ଆମେ ଜଣେଇଛୁ। କିନ୍ତୁ ଏଇ ବୈଠକ ଯେଉଁ ଶନିବାର ବୈଠକ ହେଇଥିଲା, ଏଥିରେ ସମାଧାନ ହେଇନଥିଲା, କିନ୍ତୁ ଏଥର ସମାଧାନ ହେବ ବୋଲି ଆଶା କରାଯାଏ। ତ thanks for watching, thank you.